ଜାନକୀ, ଜାନକୀ, କାହିଁ ପାଇଁ ବସିଛ ମୌନେ ଜାନକୀ? କାହିଁ ପାଇଁ ବସିଛ ମୌନେ? ଉଠ, ଉଠ ଜାନକୀ, ଉଠ। ଜାନକୀ, ଜାନକୀ। ଜାନକୀ, ତୁମର କଣ ହୋଇଛି ଜାନକୀ? ଅଭିମାନ କରିଛ, ହେଲେ କାହିଁକି, କାହିଁକି ଜାନକୀ, କାହିଁକି? ଜାନକୀ, ଜାନକୀ, ଅଭିମାନ କିମ୍ପା ସହିରେ ବସିଛୁ ମୌନ ହୋଇ, କି କାରଣେ ଅଛୁ ମୁହଁ ଶୁଖାଇରେ ଚନ୍ଦ୍ରମା ମୁହିଁ, ହସ ତୋର ମୁଖେ ନାହିଁ।
ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ, ବଂଶର ଜ୍ୟୋତି ପ୍ରାଣପତି। ଜନମ ବହି ସେ କାନନ, ମହାତୀର୍ଥ ସେହି ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି
ଜାନକୀ,
ପ୍ରାଣପତି।
ଜାନକୀ,
ଆମ୍ଭର ଉପବନ ତା ସଙ୍ଗେ ନୁହେଁ ସମାନ।
ଜାନକୀ,
ଆମ୍ଭ ପିତାଙ୍କର ପୂର୍ବ, ଆମ୍ଭ ପିତାଙ୍କର ପୂର୍ବ ବଂଶର କୀର୍ତ୍ତି ହେ ପ୍ରାଣପତି। ଧନ ରତ୍ନ ବହୁ ନେବି, ଋଷି କୁମାରୀଙ୍କୁ ଦେବି।
ନା,
ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି କରିବି ମତି ହେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ,
ଜାନକୀ,
ଶ୍ରୀପୟରେ ମୋର ମୋହର ସଙ୍ଗତି ଯିବେ, ମୋହର ସଙ୍ଗତି ଯିବେ ବୀର ସୌମିତ୍ରୀ ହେ ପ୍ରାଣପତି।
ନା, ନା ଜାନକୀ, ନା। ତୁମେ ସେ ବନବାସର କଥା ମତେ କୁହ ନାହିଁ ଜାନକୀ, ତୁମେ ସେ ବନବାସର କଥା ମତେ କୁହ ନାହିଁ।
ଜାନକୀ, ଦୀର୍ଘ 14 ବର୍ଷ ଜାନକୀ, ଦୀର୍ଘ 14 ବର୍ଷ ସେ ବନ ମଧ୍ୟରେ ସହିଛି ମୁଁ ଅନେକ ଯାତନା। ନା ନା ଜାନକୀ ନା, ପୁନର୍ବାର ତୁମେ ସେ ଋଷିମଠ ଦେଖିଯିବା ପାଇଁ କହୁଛ? ନା, ଛାଡ଼ିପାରିବି ନାହିଁ ଜାନକୀ, ଛାଡ଼ିପାରିବି ନାହିଁ ମୁଁ ତୁମକୁ ସେ ସ୍ଥାନକୁ ଛାଡ଼ିପାରିବି ନାହିଁ। ଜାନକୀ, ଜାନକୀ, ସବୁ ବୁଝି, ସବୁ ବୁଝି ପୁଣି ଏପରି ଅବୁଝା ହେଉଛ। ହେଉ ହେଉ, ତେବେ ତୁମ ମନବାଞ୍ଛା ସିଦ୍ଧ। ହଁ ଜାନକୀ, ହେଉ ତୁମ ମନବାଞ୍ଛା ସିଦ୍ଧ। ଜାନକୀ, ମନର ମନର ମାନସ ପୁରାଣ ହେବରେ ରାମ ବର। ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ କରିଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ପର।